ନବନିର୍ବାଚିତ ସରପଞ୍ଚଙ୍କ ଶପଥପାଠ। ରାଜକନିକା ବ୍ଲକର ବାରୁଣାଡିହା ପଞ୍ଚାୟତରେ ସରପଞ୍ଚ ଦୁର୍ଯ୍ୟୋଧନ ମହାନ୍ତିଙ୍କ ଶପଥପାଠ ହୋଇଛି। ଗ୍ରାମବାସୀଙ୍କ ସମ୍ମୁଖରେ ସମସ୍ତ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଗତ 5 ବର୍ଷର ହୋଇଥିବା ଦୁର୍ନୀତିକୁ ଆଇନ ସାହାଯ୍ୟରେ ଲୋକଲୋଚନକୁ ଆଣିବେ ଓ ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚି ତାଙ୍କର ଦୁଃଖ ସୁଖରେ ଭାଗି ହେବେ। ଏହା ସହିତ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ଏବଂ ଗ୍ରାମ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଭାବରେ ଗଢ଼ି ତୋଳିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବାମରା ବ୍ଲକ ଗୋବିନ୍ଦପୁର ପଞ୍ଚାୟତରେ ନାଏବ ସରପଞ୍ଚ ନିର୍ବାଚନ। ନିର୍ବାଚନ ସମୟରେ 17ଟି ୱାର୍ଡର 27 ଜଣ ସଭ୍ୟ ଓ ସଭ୍ୟା ଉପସ୍ଥିତ ରହିଥିଲେ। ୱାର୍ଡ ସଭ୍ୟା ଅନିତା ନାୟକ 7ଟି ଭୋଟ ଆଣିଥିବା ବେଳେ ୱାର୍ଡ ସଭ୍ୟ ମଙ୍ଗୁଳି ନାୟକ 10ଟି ଭୋଟ ଆଣିଥିଲେ। 3ଟି ଭୋଟ ବ୍ୟବଧାନରେ ମଙ୍ଗୁଳି ନାୟକ ନବାବ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ନିର୍ବାଚନରେ ପ୍ରିଜାଇଡିଂ ଅଫିସର ରମେଶ ଚନ୍ଦ୍ର ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ ସୁଜିତ ନାୟକ ଓ ନବନିର୍ବାଚିତ ସରପଞ୍ଚ ବିମଲ ଲାକ୍ରା ପ୍ରମୁଖ ଉପସ୍ଥିତ ରହିଥିଲେ। ବାମରାରୁ ସୁଶୀଲ ଶର୍ମାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କୋଟଗଡ଼ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପରିସରରେ ବ୍ୟାପକ ପୋଲିସ ମୁତୟନ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସମିତି ସଭ୍ୟ ଓ ସଭ୍ୟାଙ୍କର ବ୍ଲକରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ନିର୍ବାଚନ ଅଧିକାରୀଙ୍କ ସୁରକ୍ଷା ଅନୁସାରେ ନିର୍ବାଚନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। କୋଟଗଡ଼ ଆଇଆଇସି ଧୀରେଜ ଲେଙ୍କାଙ୍କ ନେତୃତ୍ୱରେ ବ୍ୟାପକ ପୋଲିସ ମୁତୟନ ହୋଇଥିବା ଦେଖିବାକୁ ମିଳିଛି। ଦୀର୍ଘଦିନ ଅପେକ୍ଷାକୁ ସାକାର କରିବାକୁ ବିଭିନ୍ନ ଦଳର ସମର୍ଥକଙ୍କ ଭିଡ଼ ଜମିଛି। କନ୍ଧମାଳରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଅସହାୟ ଷଣ୍ଢକୁ ସାହା ହୋଇଛନ୍ତି ସ୍ଥାନୀୟ ଯୁବକ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଏକ ନୂଆଗାଁ ବ୍ଲକ କାପ୍ତିପଲ୍ଲୀ ଗ୍ରାମରେ ଥିବା ପାର୍ଶ୍ୱବର୍ତ୍ତୀ ଘଞ୍ଚ ଜଙ୍ଗଲରେ। ଷଣ୍ଢଟିର ଗୋଟିଏ ଗୋଡ଼ରେ ଆଘାତ ଲାଗିଥିବାରୁ ସେ ଯନ୍ତ୍ରଣାରେ ଛଟପଟ ହେଉଥିଲା। ବାର୍ହା ଶିକାର ପାଇଁ ବିଛାଯାଇଥିବା ଫାଶରେ ପଡ଼ି ଷଣ୍ଢଟିର ଏପରି ହୋଇଛି ବୋଲି ସନ୍ଦେହ କରାଯାଉଛି। ଶିକାରୀଙ୍କର ଏଭଳି କାର୍ଯ୍ୟକଳାପ ଉପରେ ବନ ବିଭାଗ ନୀରବଦ୍ରଷ୍ଟା ସାଜିଥିବା ବେଳେ ଯନ୍ତ୍ରଣାରେ ଛଟପଟ ହେଉଛି ନିରୀହ ଷଣ୍ଢଟି। ନୂଆଗାଁରୁ ପ୍ରଦୀପ୍ତ ଜାନିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।